ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ, ଆବାଜ କିଛି ଆସିଲାନି।
ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମಂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ମୁଦୀରୟେ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନ
ପୁଣ୍ୟଶ୍ରବଣକୀର୍ତ୍ତନ
କୀର୍ତ୍ତନ
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
हि ଭଦ୍ରାଣି
ଭଦ୍ରାଣି
ବିଦ୍ୟୁନ୍ନେତି ସୁହୃତ୍ସତାम्।
ବିଦ୍ୟୁନ୍ନେତି ଶୃଣୁଷ୍ୱତାम्।
ସୁହୃତ୍ସତା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନଷ୍ଟ
ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟಂ ଭାଗବତ
ସେବୟା
ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନିବାସାୟ
ନିତ୍ୟାୟ ପରମାତ୍ମନେ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ
ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ ହରେ କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ହରେ।
ସମସ୍ତଙ୍କୁ ପ୍ରଣାମ ଏବଂ
ହରେ କୃଷ୍ଣ।
ପବିତ୍ର ଦୀପାବଳି ଉତ୍ସବର ଅଭିନନ୍ଦନ ଏବଂ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ କରିବାନି ବୋଲି କାଲି ଯେହେତୁ କହିଦେଇଥିଲେ, ବୋଧହୁଏ ସେଥିପାଇଁ ଆଜି କମ୍ ଲୋକ ଅଛନ୍ତି। ଠିକ୍ ଅଛି, ଆମେ ଆଜି କିଛି ଚର୍ଚ୍ଚା କରିବା। ଭାଗବତମ ବହୁତ ପଢ଼ିଲେଣି, ତ ଭାଗବତମ ବିଷୟରେ ଆମେ ଆଜି କିଛି ଚର୍ଚ୍ଚା କରିବା, କିଛି କଥା ହେବା। ଆମେ କାଲି 37 ନମ୍ବର ଶ୍ଲୋକ ଯାଇ କରିଥିଲେ ନା? ହରେ କୃଷ୍ଣ। ହଁ, 37 ନମ୍ବର ଯାଇ ହେଇଥିଲା। ତ ଆଜି ଗୋଟିଏ ଶ୍ଲୋକ କରିବା, ବାକି ଆମେ ଦେଖିବା ତାପରେ। ସମସ୍ତେ ମୋ ସହିତ କହିବା। ସ୍ୱରାଟ ପୌତ୍ରଂ ବିନୀନମ୍। କରିପାରିବନି, ଗୋଟେ ମିନିଟ୍। ଭାଗବତ ମୁଁ ନହେଲେ ସେୟାର କରିଦେଉଛି। ସେୟାର, ହଁ।
ହରେ କୃଷ୍ଣ। ଦେଖାଯାଉଛି?
ଦେଖାଯାଉନି ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ, ଦେଖାଯାଉନି।
ଦେଖାଯାଉନି। ଆଚ୍ଛା ଆଚ୍ଛା, ଗୋଟେ ମିନିଟ୍।
ଆସୁଛି।
ଗୋଟେ
ଆସୁଛି, ଗୋଲ ଗୋଲ କରୁଛି।
ଆଚ୍ଛା ଆଚ୍ଛା, ଏଇଟା କ'ଣ ପ୍ରୋବ୍ଲେମ୍?
ଘୁରୁଛି।
ଆଚ୍ଛା, ଘୁରୁଛି ମାନେ ନେଟୱାର୍କ ପ୍ରୋବ୍ଲେମ୍ ଅଛି।
ଆଜ୍ଞା।
ପ୍ରଭୁଜୀ, ପଢି ଦିଅନ୍ତୁ।
ହଁ, ସମସ୍ତେ କହିବା। ସ୍ୱରାଟ ପୌତ୍ରಂ ବିନୟୀନಂ ଆତ୍ମନଃ ସୁସମଂ ଗୁଣେ ତୋୟନିବ୍ୟାପତିଂ ଭୂମେର୍ ଅଭିସିଞ୍ଚଦ ଗଜାଭये। ହଁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆସିଲା।
ପ୍ରଭୁଜୀ, ଦେଖାଗଲା।
ହଁ, 38 ନମ୍ବର ପଢ଼ନ୍ତୁ। ତତ୍ପରେ ମହାରାଜ ଯୁଧିଷ୍ଠିର ତାଙ୍କର ପୌତ୍ରଙ୍କୁ
ଯେ କି ଗୁଣରେ ତାଙ୍କ ତୁଲ୍ୟ ସୁଶିକ୍ଷିତ ଓ ସୁଦୀକ୍ଷିତ ଥିଲେ, ସମୁଦ୍ର ଦ୍ୱାରା ପରିବେଷ୍ଟିତ ସମଗ୍ର ପୃଥିବୀର ଏକଛତ୍ର ସମ୍ରାଟ ଭାବରେ ହସ୍ତିନାପୁରର ରାଜସିଂହାସନରେ ଅଭିଷିକ୍ତ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। କିଏ ତାଙ୍କର ପୌତ୍ର? ପରୀକ୍ଷିତ ମହାରାଜ। ତେବେ ପୁତ୍ର କିଏ? ପରୀକ୍ଷିତ ମହାରାଜ
ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁ। ମାଙ୍କ ନାଁ?
ଅଭିମନ୍ୟୁ।
ଉତ୍ତରା।
ଉତ୍ତରା।
ଉତ୍ତରା। ଉତ୍ତରା ମାନେ ଅଭିମନ୍ୟୁଙ୍କୁ କେମିତି ବାହାହେଲେ, ପରିଚୟ କେମିତି ହେଲା, କିଏ କହିପାରିବେ? ଉତ୍ତରାଙ୍କ ପାଣ୍ଡବମାନଙ୍କ ସହିତ ଉତ୍ତରାଙ୍କର ପରିଚୟ କେଉଁଠି ହେଇଥିଲା, କେମିତି ହେଇଥିଲା?
ପ୍ରଭୁଜୀ, ବିରାଟ ଦେଶରେ।
ହଁ, ବିରାଟ ରାଜାଙ୍କର କନ୍ୟା ନାଇଁ କି?
ଆଜ୍ଞା ପ୍ରଭୁଜୀ।
ତ ତାଙ୍କୁ କ'ଣ ହେଇଥିଲା ତାପରେ?
ଅଜ୍ଞାତବାସରେ ଯାଇଥିଲେ।
ଶିକ୍ଷା ଦେଇଥିଲେ।
ଅଜ୍ଞାତବାସ ସମୟରେ ତାଙ୍କୁ ନୃତ୍ୟ ଶିକ୍ଷା ଦଉଥିଲେ କିଏ?
ନୃତ୍ୟ ଶିକ୍ଷା ଦେଇଥିଲେ ଅର୍ଜୁନ।
ଅର୍ଜୁନ ନାଇଁ କି, ଶ୍ୱଶୁର। କେଉଁ ବେଶରେ?
ବୃହନ୍ନଳା।
ବୃହନ୍ନଳା, ନାରୀ ବେଶରେ ନାଇଁ କି? ନାରୀ ବେଶରେ ଶିକ୍ଷା ଦଉଥିଲେ।
ନାରୀ ବେଶରେ।
ଯେତେବେଳେ ପରୀକ୍ଷିତଙ୍କର ଜନ୍ମ ହେଇଥିଲା ସେତେବେଳେ ଅଭିମନ୍ୟୁ ଥିଲେ କି ନାହିଁ?
ନାଇଁ।
ଅଭିମନ୍ୟୁ ନଥିଲେ। ତ ବହୁତ ବଢ଼ିଆ କଥା। ପରୀକ୍ଷିତ ମହାରାଜଙ୍କ ବିଷୟରେ ଆମେ ଜାଣିଛେ, ଆଗରୁ ବି ଏଇ ଭାଗବତ ହିଁ ପଢ଼ିଛେ ପରୀକ୍ଷିତ ମହାରାଜଙ୍କ ବିଷୟରେ। ତ ପରୀକ୍ଷିତ ମହାରାଜ ଯିଏକି ପୌତ୍ର, ଆଚ୍ଛା, ଯେତେବେଳେ ଯୁଧିଷ୍ଠିର ଗଲେ ତାଙ୍କର ତ ପୁତ୍ରମାନଙ୍କୁ ସେ ରାଜ୍ୟ ଦେବା କଥା, ପୌତ୍ରଙ୍କୁ କାହିଁକି ରାଜ୍ୟ ଦେଲେ?
ପୁତ୍ରମାନେ ନଥିଲେ।
ହଁ, ପୁତ୍ରମାନେ କେହି ବି ନଥିଲେ। ପୌତ୍ର, ପୁତ୍ର, ପୌତ୍ର ସମସ୍ତେ ଯୁଦ୍ଧରେ ପଳେଇ ଯାଇଥିଲେ। କେବଳ ପରୀକ୍ଷିତ ମହାରାଜଙ୍କର ପରେ ଜନ୍ମ ହେଇଥିଲା, ସେଥିପାଇଁ ପରୀକ୍ଷିତ ମହାରାଜ ରାଜଶାସନ କରିଥିଲେ। ବହୁତ ସୁନ୍ଦର ରାଜା, ଧର୍ମପରାୟଣ ଏବଂ ଯୁଧିଷ୍ଠିରଙ୍କ ପରି ଧର୍ମପରାୟଣ, ଅର୍ଜୁନଙ୍କ ପରି ସାହାଯ୍ୟକାରୀ, ଭୀମଙ୍କ ପରି ସାହସୀ, ନକୁଳ ସହଦେବଙ୍କ ପରି ସହଯୋଗୀ। ଏ ପ୍ରକାର ଭାବରେ ଅଭିମନ୍ୟୁଙ୍କର ଏ ପରୀକ୍ଷିତ ମହାରାଜଙ୍କର ରାଜ୍ୟ ଚାଲିଥିଲା। ସମୁଦ୍ର ଦ୍ୱାରା ପରିବେଷ୍ଟିତ ସମଗ୍ର ପୃଥିବୀର ଏକଛତ୍ର ସମ୍ରାଟ ଭାବରେ ହସ୍ତିନାପୁର ରାଜସିଂହାସନରେ ଅଭିଷିକ୍ତ କଲେ। ସମଗ୍ର ପୃଥିବୀର ଏକଛତ୍ର, କାହିଁକିନା ସେତେବେଳେ ପୃଥିବୀରେ ଏକ ହିଁ ମହାସମ୍ରାଟ ଥିଲେ। ସେ ହସ୍ତିନାପୁରରୁ ଶାସନ ହେଉଥିଲା। ମାନେ 5120 ବର୍ଷ ତଳେ ସମଗ୍ର ପୃଥିବୀ ହସ୍ତିନାପୁରରୁ ମାନେ ପରିଚାଳିତ ହେଉଥିଲା। ସମଗ୍ର ପୃଥିବୀର ହସ୍ତିନାପୁର ରାଜଧାନୀ ଥିଲା ଏବଂ ପରୀକ୍ଷିତ ମହାରାଜ ସେଠି ରାଜା ହୋଇଥିଲେ। ଏ ପ୍ରକାର ଭାବରେ ପରୀକ୍ଷିତ ମହାରାଜଙ୍କର ଜୀବନୀ ଆମେ ପଢ଼ିଛେ ଏବଂ ପରୀକ୍ଷିତ ମହାରାଜଙ୍କ ଠାରୁ ଭାଗବତମ ମାନେ ମନୁଷ୍ୟମାନଙ୍କ ପାଖରେ ଅତି ସୁନ୍ଦର ଭାବରେ ସହଜ ଭାବରେ ପହଞ୍ଚି ପାରିଥିଲା। ଆମେ ସେ ଜିନିଷ ଜାଣିଛେ। ମନୁଷ୍ୟ ଯେତେବେଳେ ସ୍ଥିର ହୁଏ, ଧୀରତା ପ୍ରାପ୍ତ କରେ, ଭଗବାନଙ୍କୁ ପ୍ରକୃତ ଲୟରେ ସିଏ ଭକ୍ତି କରେ, ସବୁକିଛି କରିପାରିବ ମନୁଷ୍ୟ। ମନୁଷ୍ୟର ଏ ଯେଉଁ ଶରୀରରେ ସମସ୍ତ ଶକ୍ତି ଭଗବାନ ପ୍ରଦାନ କରିଛନ୍ତି, ସମସ୍ତ ଶକ୍ତି ପ୍ରଦାନ କରିଛନ୍ତି। ପରାଶକ୍ତି, ଅପରାଶକ୍ତି। ପରାଶକ୍ତି ରୂପେ ଭଗବାନ ଜୀବାତ୍ମା ରୂପରେ ସ୍ୱୟଂ ବିରାଜମାନ ଏବଂ ଅପରାଶକ୍ତି ଭାବରେ କ'ଣ କ'ଣ ଅଛି? ଅପରାଶକ୍ତି, ଭଗବାନଙ୍କର ଅପରାଶକ୍ତି ମନୁଷ୍ୟ ପାଖରେ କ'ଣ କ'ଣ ଅଛି? ହରେ କୃଷ୍ଣ। ଯେଉଁମାନେ ଭଗବତ ଗୀତା କ୍ଲାସ୍ କରିଛନ୍ତି, ସପ୍ତମ ଅଧ୍ୟାୟ। ହରେ କୃଷ୍ଣ।
ପ୍ରଭୁଜୀ, ବାହାର ଶକ୍ତି, ଅପରା, ଅନ୍ତର ଶକ୍ତି, ଅନ୍ତର୍ନିହିତ ଶକ୍ତି, ପରାଶକ୍ତି।
ହଁ, କୁହନ୍ତୁ କ'ଣ କ'ଣ ଶକ୍ତି? ପୃଥିବୀ, ଜଳ, ବାୟୁ,
ବାୟୁ,
ଆଉ
ଅଗ୍ନି।
ପୃଥିବୀ, ଜଳ, ବାୟୁ, ଅଗ୍ନି,
ଜଳ, ଅଗ୍ନି।
ହଁ, ଆଉ ଗୋଟେ?
ଜଳ, ଅଗ୍ନି, ଆକାଶ।
ମନ, ବୁଦ୍ଧି।
ବାୟୁ ହେଇଗଲା, ମରୁତ ବାୟୁ ହେଇଗଲା।
ବାୟୁ, ଜଳ, ଅଗ୍ନି, ଆକାଶ।
ଆକାଶ, ବଢିଆ।
ମନ, ବୁଦ୍ଧି।
ହଁ, ମନ, ବୁଦ୍ଧି, ମନ, ବୁଦ୍ଧି, ଆଉ ଗୋଟେ କ'ଣ? ଅହଙ୍କାର।
ଅହଙ୍କାର।
ଏଇ ଅହଙ୍କାର କ'ଣ ନା 10 ଇନ୍ଦ୍ରିୟ।
ଆଠ ଇନ୍ଦ୍ରିୟ ନା?
ହରେ କୃଷ୍ଣ।
ଆଠ ଇନ୍ଦ୍ରିୟ ନା?
ଇନ୍ଦ୍ରିୟ 10, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, 10ଟା ଇନ୍ଦ୍ରିୟ ହେଲା। 10 ଇନ୍ଦ୍ରିୟ କ'ଣ କ'ଣ? କର୍ମେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ। ହରେ କୃଷ୍ଣ। ପଞ୍ଚ କର୍ମେନ୍ଦ୍ରିୟ। ଭାଗବତମ କ୍ଲାସକୁ ଆସିଲେ ଭଗବତ ଗୀତା ପାଶୋରି ଗଲେ। ହରେ କୃଷ୍ଣ।
ଜିହ୍ବା, କର୍ଣ୍ଣ, ଜି।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, ପଞ୍ଚେନ୍ଦ୍ରିୟ ଯୋଉ କହିଲେ, କର୍ମ ଜ୍ଞାନେନ୍ଦ୍ରିୟ ପାଞ୍ଚଟା ଆଉ କର୍ମେନ୍ଦ୍ରିୟ ପାଞ୍ଚଟା, କଣ କଣ ଟିକେ କହିବେ କି ପ୍ରଭୁ?
ହଁ, ସେଇ ଜିନିଷଟା ହିଁ ମୁଁ ପଚାରୁଛି। ପାଞ୍ଚଟା ପାଞ୍ଚଟା କ'ଣ? କର୍ମେନ୍ଦ୍ରିୟ ପାଞ୍ଚଟା କ'ଣ? ଆମର ଇନ୍ଦ୍ରିୟ ପାଞ୍ଚଟା କ'ଣ ଆମେ ଜାଣିନେ। ଇନ୍ଦ୍ରିୟ ପାଞ୍ଚଟା ସମସ୍ତେ ଜାଣିବା କଥା। ଗୋଟେ ହେଲା ଜିହ୍ୱା, ନାସା,
ଜିହ୍ବା, ନାସା, କର୍ଣ୍ଣ,
ଚକ୍ଷୁ, ଆଉ ଚାରି ହେଲା
ସ୍ପର୍ଶ।
ସ୍ପର୍ଶ, ଚର୍ମ ହେଲା। ତ ଇଏ ହେଲା ପାଞ୍ଚ କର୍ମେନ୍ଦ୍ରିୟ, ଏଇ ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ?
ଆଖି, ନାକ।
ଆଖି ନାକ ସରିଗଲା। ଚକ୍ଷୁ।
ହଉଛି ହାତ ଗୋଡ଼।
ହଁ, ହାତ, ଗୋଡ଼, ମଳଦ୍ୱାର, ମୂତ୍ରଦ୍ୱାର, 2 4 ହେଲା। ଆଉ ଗୋଟେ ରହିଲା।
ହରେ କୃଷ୍ଣ। ଆପଣମାନେ ହିଁ କହିବାକୁ ପଡ଼ିବ, କୁହନ୍ତୁ ଆଉ ଗୋଟେ। ହରେ କୃଷ୍ଣ। ପ୍ରଭୁଜୀ, ଆପଣଙ୍କର ଆବାଜ ମୋତେ ଆସୁନି।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ସେ ଏଥିରେ ଲେଖା ହେଇଥିଲା ତ୍ୱକ୍ ଗୋଟେ ତ୍ୱକ୍, ସେଇଟା
ହଁ,
ଏଇ ଯୋଉ ପଞ୍ଚ କର୍ମେନ୍ଦ୍ରିୟରେ ସେ ଲେଖା ହେଇଥିଲା ହସ୍ତ, ପାଦ ଆଉ କଣ ଗୋଟେ ମାନେ ତ୍ୱକ୍ ଗୋଟେ ତ୍ୱକ୍ ଲେଖା ହେଇଥିଲା, ଆଉ ଗୋଟେ
ତ୍ୱଚା ଲେଖା ହେଇଥିବ। ତ୍ୱଚା ମାନେ ଆପଣଙ୍କର ଶରୀର ବା ଚର୍ମ।
ଆଜ୍ଞା।
ଏଇଟା କଣ ହବ? ହାତ, ଗୋଡ଼, 2 4 ହେଲା, ଆଉ ଗୋଟେ ରହିଲା କଣ୍ଠ ହେଲା, ଇଏ ହେଲା 5। ତ ଏଇ ପ୍ରକାର ଭାବରେ ଶରୀର, ମନୁଷ୍ୟ ଶରୀର ଗଠିତ। ମନୁଷ୍ୟ ଶରୀର ଆଧ୍ୟାତ୍ମିକତା ଯୁକ୍ତ। ଯଦି ଆଧ୍ୟାତ୍ମିକ ଯୁକ୍ତ ନ ହେବ, ଯଦି ଆମେ ଆତ୍ମାକୁ ଯଦି ବିୟୋଗ କରିଦେବା, ଏ ଶରୀରର ମୂଲ୍ୟ କିଛି ନାହିଁ। ମୃତ୍ୟୁ ହେଲେ କ'ଣ କହୁଛନ୍ତି? ପଞ୍ଚତତ୍ତ୍ୱରେ ବିଲୀନ ହେଇଗଲା। ଯେଉଁ ପଞ୍ଚତତ୍ତ୍ୱ ଶରୀରରେ ଥିଲା, ସେ ପଞ୍ଚତତ୍ତ୍ୱ ଯିଏ ଯାହା ପାଖକୁ ପଳେଇଗଲେ, ଆଉ କିଛି ନାହିଁ ଶରୀର। ତ ଶରୀରର ମୁଖ୍ୟ ହେଲା ଆତ୍ମା। ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ଆମ ଶରୀରରେ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମର ପରିଚୟ ଅଛି। କିନ୍ତୁ ଆମେ ଆତ୍ମାକୁ ଜାଣିନେ, ଆମେ ପରିଚୟକୁ ଧରି ବସୁଛେ, ଏ ଶରୀରର ପରିଚୟ ଦେଉଛେ, ଆତ୍ମାକୁ ଭୁଲି ଯାଉଛେ। 5 ଜଣ ବ୍ୟକ୍ତି ନଦୀ ପାର କରିକିରି ଆରପଟକୁ ଗଲେ ସଉଦା କରିବାକୁ। ସଉଦା କଲେ, ମେଳା ଦେଖିଲେ, ଆଉ ମେଳା ଦେଖି ସାରିଲା ପରେ ଟିକେ ସୁରାପାନ ମଧ୍ୟ କରିଦେଲେ। ନଦୀ ଯେଉଁ ପାର କରିଥିଲେ, ଗୋଟେ ଡଙ୍ଗା ଧରିକିରି ଯାଇଥିଲେ। ସେ ଡଙ୍ଗାଟାକୁ ନଦୀ କୂଳରେ ରଖିଥିଲେ ଏବଂ ଯେତେବେଳେ ତାଙ୍କର ମେଳା କାମ ସରିଲା, ସବୁ ପ୍ରକାର ଜିନିଷପତ୍ର କିଣି ସାରିଲେ, ଏକଦମ ମାନେ ଭୌତିକ ଆନନ୍ଦ ପ୍ରାପ୍ତି କରି ସୁରାପାନ କରି ସେମାନେ ଫେରିଲେ, ଡଙ୍ଗାରେ ବସିଲେ। କେତେ ଜଣ ବସିଲେ? ହରେ କୃଷ୍ଣ।
5 ଜଣ।
5 ଜଣ। 5 ଜଣ ଯାଇଥିଲେ, 5 ଜଣ ଯାକ ବସିଲେ। ଡଙ୍ଗାରେ ବସି କ'ଣ କଲେ? ଡଙ୍ଗା କେମିତି ଚାଲିବ?
କାତ
କାତ ମାରିଲେ ଚାଲିବ। ତ 5 ଜଣ ଯାକ କାତ ମାରିଲେ, ହେଲା। କେତେ ସମୟ ପର୍ଯ୍ୟନ୍ତ କାତ ମାରିଥିବେ?
ନଦୀ ପାର ହେଲା।
ସକାଳ ପାଇଲା ଯାଏ, ପୁରା ସକାଳ ଯାଏଁ ସେମାନେ କ'ଣ କରୁଛନ୍ତି? କାତ ମାରୁଛନ୍ତି। କିନ୍ତୁ ସକାଳେ ଦେଖିଲା ବେଳକୁ ସେମାନେ ଯେଉଁ କୂଳରେ ମେଳା ଦେଖିବାକୁ ଯାଇଥିଲେ ସେଇ କୂଳରେ ହିଁ ଅଛନ୍ତି। କିନ୍ତୁ ସମସ୍ତେ ରାତି ଯାକ କାତ ମାରିଛନ୍ତି, ଏଇଟା ନିଶ୍ଚିତ। କ'ଣ ପାଇଁ?
ସେ ଡଙ୍ଗାକୁ ଯୋଉ ବନ୍ଧା ହେଇଥିଲା ସେଟା।
ହଁ, ଡଙ୍ଗାକୁ ଯୋଉ ବନ୍ଧା ହେଇଥିଲା ସେଇଟାକୁ ସେମାନେ ଏ ଭୌତିକ ନିଶାରେ ଭୁଲି ଯାଇଛନ୍ତି। କିନ୍ତୁ କର୍ମ କରିଛନ୍ତି, ରାତିରେ ଏକ କର୍ମ କରିଛନ୍ତି। କର୍ମ କରିବାରେ ଭୁଲ ନାହିଁ, କିନ୍ତୁ କର୍ମ ସହିତ ନିଜର ଯେଉଁ ପ୍ରକୃତ ଜିନିଷ ଆବଶ୍ୟକ ସେଇ ଜିନିଷଟା କରିନାହାନ୍ତି। ମନୁଷ୍ୟ ସେପରି ଭୌତିକ ନିଶାରେ ଭୌତିକ ବନ୍ଧନରେ ପଡ଼ି କର୍ମ କରୁଛି, ବହୁତ ଭଲ କର୍ମ କରୁଛନ୍ତି ବି, ଖରାପ କର୍ମ କିଏ କିଏ କରୁଛନ୍ତି, କିନ୍ତୁ ଭଲ କର୍ମ କରିବା ବାଲା ବି ବର୍ତ୍ତମାନ ସୁଦ୍ଧା ବି ଆହୁରି ଭାରତ ବର୍ଷରେ ପୃଥିବୀ ବର୍ଷରେ ଭଲ କର୍ମ କରିବା ବି ଲୋକ ଅଛନ୍ତି। କିନ୍ତୁ ପ୍ରକୃତ ଯେଉଁ ଆଧ୍ୟାତ୍ମିକତା ସେମାନଙ୍କ ପାଖରେ ରହିବା କଥା, ସେଇ ଆଧ୍ୟାତ୍ମିକତାକୁ ଯେଉଁ ଆଧ୍ୟାତ୍ମିକତାକୁ ବନ୍ଧନ ଅଛି, ସେଇ ବନ୍ଧନଟାକୁ ସେମାନେ ଖୋଲି ପାରୁନାହାନ୍ତି, ସେଇ ବନ୍ଧନଟା ଖୋଲୁନାହାନ୍ତି, ଖୋଲିବାକୁ ଇଚ୍ଛା ବି କରୁନାହାନ୍ତି। ଯାହାଫଳରେ କ'ଣ ହେଉଛି ନା ଏ ଜୀବନ ରୂପୀ ଡଙ୍ଗା ଆର ପାରିରେ ପହଞ୍ଚି ପାରୁନି, ଆମେ ଯେଉଁଠୁ ଆସିଥିଲେ ସେଇଠି ପହଞ୍ଚି ପାରୁନି, ସେଇ ଗୋଟିଏ କୂଳରେ ହିଁ ରହିଯାଇଛି। ଯେତେବେଳେ ଆମେ ଏ ଭବବନ୍ଧନକୁ ଖୋଲିଦେବା ଏବଂ କାତ ମାରିବା, ଭକ୍ତି କରିବା, ତେବେ ଆମେ ଯେଉଁଠୁ ଆସିଛେ ସେଇ ଜାଗାରେ ପୁନର୍ବାର ଯାଇ ପହଞ୍ଚି ପାରିବା। ତ ସେଇ ଭବବନ୍ଧନ ଖୋଲିବା, ତାପରେ ଯାଇ ଆମେ କାତ ମାରିବା, ତେବେ ଯାଇ ଆଗକୁ ଯିବ। ତ ପ୍ରଥମେ ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ଭକ୍ତି ଏବଂ ଭଗବାନଙ୍କୁ ପାଇବାର ଇଚ୍ଛା, ସେଇ ଜିନିଷକୁ ପ୍ରଥମେ କରିବାକୁ ପଡ଼ିବ। ଭବବନ୍ଧନକୁ ଖୋଲିଦିଅ ମାନେ ମୁଁ କହିବାର ଅର୍ଥ ନୁହେଁ ଯେ ଘର ଦ୍ୱାର ସବୁ ବନ୍ଧନକୁ ଛାଡ଼ିଦିଅ, ନାଇଁ। ନିଜ କର୍ତ୍ତବ୍ୟ କର୍ମ ସେଇଠି ରହିଛି, କର୍ତ୍ତବ୍ୟ କର୍ମ କରିବେ, କିନ୍ତୁ ଭଗବାନଙ୍କ ପ୍ରତି ଇଚ୍ଛା କରିବାର ଯେଉଁ ବନ୍ଧନ ଅଛି ତାକୁ ଖୋଲ, ଭଗବାନଙ୍କୁ ଭକ୍ତି କରିବାର ଯେଉଁ ବନ୍ଧନ ଅଛି ତାକୁ ଖୋଲ, ଭଗବାନଙ୍କୁ ପାଇବାରେ ଯେଉଁ ବନ୍ଧନ ଅଛି ତାକୁ ଖୋଲ। ସେତେବେଳେ ତାପରେ ଯାଇ ଆମେ ଯଦି କାତ ମାରିବା ଏ ନୌକା, ଆମେ ଯେଉଁଠାକୁ ଆସିଥିଲେ, ସମସ୍ତେ ତ ଭଗବାନଙ୍କ ପାଖରୁ ଆସିଛେ ନା, ଆମର ଇଚ୍ଛା ଦ୍ୱାରା ଆମେ ସବୁ ଆସିଛେ। ତ ସେଇ ଇଚ୍ଛା ପୁଣି ଆଉଥରେ ଭଗବାନଙ୍କ ପ୍ରତି କରି ଆମେ ଆଉଥରେ ଭଗବାନଙ୍କ ପାଖକୁ ଯାଇପାରିବା। ଇଏ ହେଉଛି ପ୍ରକୃତତା ହେଲା। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତಂ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର ଦାମୋଦର ମାସ କି ଜୟ। ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ। ସମସ୍ତଙ୍କୁ 9ଟା ବେଳେ ଭଗବତ ଗୀତା କ୍ଲାସରେ ଅଭିନନ୍ଦନ, ସମସ୍ତେ ଆସିବେ ବୋଲିକିରି ନିମନ୍ତ୍ରଣ ରହିଲା। ସମସ୍ତେ ପହଞ୍ଚିବା 9ଟା ବେଳେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ସୁଧୀର ପ୍ରଭୁ କୁହନ୍ତୁ।
ପ୍ରଭୁ, କାଲି ଯୋଉ 25 ତାରିଖ ସୂର୍ଯ୍ୟ ପରାଗ ହଉଛି,
ହଁ ହଁ,
କେତେବେଳୁ କେତେବେଳେ ପର୍ଯ୍ୟନ୍ତ ପାଳିବା ଆମେ?
ପ୍ରଭୁଜୀ, ସେଇଟା ତ ଦିନଟା ଯାକ ଅଛି।
ତ ଟାଇମ ବି ଦେଇଥିବ ନା, ଆମେ ଜାଣିନି।
ହଁ, ଆକ୍ଚୁଆଲି ସମୟ ତ ଦିଆହେଇଛି ଦିନଟା ଯାକ। ଆମେ ତ ଆମ ଭାଗବତ କ୍ଲାସ୍ ଆମେ ଠିକ ସମୟରେ କରିବା, ଆଉ ଆମ କ୍ଲାସ୍ ଆମେ ଠିକ ସମୟରେ କରିବା।
ଆଜ୍ଞା ପ୍ରଭୁ।
ହେଲା।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ କ୍ଷମା କରିବେ, ମୁଁ ଆପଣଙ୍କର ନ ପଚାରି ଜଣଙ୍କୁ ଦେଇ ଦେଇଛି ଆମ ଭାଗବତ ଗୀତା କ୍ଲାସ ଲିଙ୍କ ଟା।
ଠିକ ଅଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ତ?
ଠିକ ଅଛି, ଗୀତା କ୍ଲାସ ଲିଙ୍କ ଦିଅନ୍ତୁ, ଭଗବତ ଗୀତା ବି ଦେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଭଗବତ କ୍ଲାସ ଦେଇପାରିବୁ ପ୍ରଭୁ?
ଭଗବତ ଗୀତା ବି ଦିଅନ୍ତୁ, ତାଙ୍କୁ ଲିଙ୍କ ବି ଦିଅନ୍ତୁ, କ୍ଲାସରେ ଜଏନ୍ କରାନ୍ତୁ, ଇଏ ବି ପୁଣ୍ୟ। ଜଣଙ୍କୁ ଭଗବତ ଗୀତା କ୍ଲାସରେ ଜଏନ୍ କରାଇବା ଇଏ ବି ଗୋଟେ ବହୁତ ବଡ଼ ପୁଣ୍ୟ। ସମସ୍ତେ 9ଟା ବେଳେ କ୍ଲାସରେ ଲିଙ୍କରେ ଜଏନ୍ କରିବେ। ମୁଁ ତ ଗୋଟେ ଛାଡ଼ିଥିଲି ଗୋଟେ ଥର ଲିଙ୍କ, ସେଇ ଲିଙ୍କରେ ହିଁ ଜଏନ୍ କରିବେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
କୃଷ୍ଣ।